କଟକ ତାଳଦଣ୍ଡା କେନାଲରେ ଖସି ଯୁବକ ନିଖୋଜ। ରାଣୀହାଟ ସ୍ଥିତ ବ୍ରିଜ ଉପରୁ ଜଣେ ବ୍ୟକ୍ତି ତାଳଦଣ୍ଡା କେନାଲକୁ ଖସି ପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ବସିଥିବା ସମୟରେ ଅସାବଧାନତା କାରଣରୁ ସେ ଖସି ପଡ଼ିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଏହି ଘଟଣାକୁ ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଛି। ତେବେ ରାଣୀହାଟ ସ୍ଥିତ ଇଏ ତାଳଦଣ୍ଡା କେନାଲରେ ଖସି ଯୁବକ ନିଖୋଜ ଅଛନ୍ତି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି ଯୁବକଙ୍କର ସେଠାରେ ବସିଥିଲେ ଯୁବକ ଜଣକ ଏବଂ ଅସାବଧାନତା କାରଣରୁ ସେ କେନାଲରେ ଖସି ପଡ଼ିଥିଲେ। ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ବର୍ତ୍ତମାନ ଇଏ ରେସ୍କ୍ୟୁ ଟିମ୍ ଏବେ ପର୍ଯ୍ୟନ୍ତ ବି ଖୋଜାଖୋଜି ଜାରି ରଖିଛନ୍ତି। ଯୁବକଙ୍କର କୌଣସି ସୂଚନା ପତ୍ତା ମିଳିପାରିଲାଣି କି? ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସୁବିଧା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ପରିଚୟ ମିଳିପାରି ନାହିଁ ସେ ପ୍ରକୃତରେ ସେ ଯୁବକ ଜଣକ କିଏ ଏବଂ କେଉଁଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି ଏଭଳି ଘଟଣା ଘଟିଲା। ଏବଂ ଯାହା ଆପଣ କହୁଥିଲେ ଯେ ଉଦ୍ଧାର କାର୍ଯ୍ୟ ଗତକାଲି ଯେହେତୁ ରାତି ହୋଇଥିଲା, ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଥିଲା। ତ ଆଜି ସକାଳୁ ଆଉ କିଛି ସମୟ ପରେ ଆମେ ଯାହା ସୂଚନା ନେଉଥିଲୁ ଯେ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ କରାଯିବ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେହେତୁ ପାଣିର ସୁଅ ଅଧିକା ରହିଛି ଏବଂ ତାଳଦଣ୍ଡା କେନାଲ ମଧ୍ୟ ବର୍ତ୍ତମାନ ଅଧିକ ସଂଖ୍ୟକରେ ପାଣି ଛଡ଼ାଯାଉଛି, ଅଧିକ ସଂଖ୍ୟକ କେନାଲର ଗେଟ୍ ମଧ୍ୟ ଖୋଲାଯାଇଛି। ତ ସେହି ପରିମାଣରେ ପାଣି ମଧ୍ୟ ଅଧିକା ରହିଛି ଏବଂ ସୁଅ ମଧ୍ୟ ଅଧିକା ରହିଛି। ଏବଂ ଯେଉଁ ଯୁବକ ଜଣଙ୍କ କଥା କୁହାଯାଉଛି, ସେ ଯେଉଁ ରହିଛି ରାଣୀହାଟ ପୋଲ ନିକଟରେ ଯେଉଁ ନୂଆ ପୋଲ ବ୍ରିଜ ନିର୍ମାଣ ହେଇଥିଲା, ତାର ବାଡ଼ ନଥିଲା ଏବଂ ସେଇ ବ୍ରିଜର ଗୋଟିଏ ପଟ କାନ୍ଥରେ ସେ ବସିଥିଲେ ଏବଂ ହଠାତ୍ ଗଳି ପଡ଼ିଥିଲେ। ଏବଂ ପ୍ରକୃତରେ ତାଙ୍କର କ'ଣ ପାଇଁ ଏଇଭଳି ଭାବରେ ସେ ଗଳି ପଡ଼ିଲେ, ଯାହା ସ୍ଥାନୀୟ ଲୋକେ ଗତକାଲି ମଧ୍ୟ କହୁଥିଲେ। ଏବଂ ତାଙ୍କ ଘର କେଉଁଠି, କେଉଁଠିକି ସେ ଆସିଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମନର ଦୁଇଟି ଟିମ୍, ଗୋଟିଏ ଚାଉଳିଆଗଞ୍ଜ ଏବଂ ଗୋଟିଏ ବକ୍ସି ବଜାରର ଦୁଇଟି ଟିମ୍ ଖୋଜାଖୋଜି ଜାରି ରଖିଥିଲେ। କିନ୍ତୁ ଯେହେତୁ ରାତି ଅଧିକା ହେଇଥିଲା, ତ ଖୋଜାଖୋଜି ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଅଗ୍ନିଶମ ବାହିନୀ। ତ ତାକୁ ଦୃଷ୍ଟିରେ ରଖିକି ରେସ୍କ୍ୟୁ ଅପରେସନକୁ ବନ୍ଦ କରିଦିଆଯାଇଥିଲା। ଏବଂ ଯାହା ଆମେ ସୂଚନା ନେଉଥିଲୁ ଯେ ଆଉ କିଛି ସମୟ ପରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଦେଖନ୍ତୁ ଆପଣ, ବର୍ତ୍ତମାନ ତାଳଦଣ୍ଡା କେନାଲ ନିର୍ମାଣାଧୀନ କେନାଲ ରହିଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ବଡ଼ ବଡ଼ ରଡ୍ ମଧ୍ୟ ବାହାରିକି ଅଛି। ନିର୍ମାଣ କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇନାହିଁ, ତ ସେଇ ଦୃଷ୍ଟିକୁ ଦେଖି ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରିବାକୁ ଗୋଟେ ପ୍ରକାର ଅସୁବିଧା ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ ଅଗ୍ନିଶମ ବାହିନୀ। କିନ୍ତୁ ବର୍ତ୍ତମାନ ଯାହା ଆମେ ସୂଚନା ଦେଉଥିଲା, କିଛି ସମୟ ପରେ ଅଗ୍ନିଶମ ବାହିନୀ ଆସିବେ, ପୁଣି ରେସ୍କ୍ୟୁ ଅପରେସନକୁ ଆରମ୍ଭ କରିବେ। ଏବଂ ଯାହା କହୁଥିଲେ ଯେ ଯୁବକଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳିନାହିଁ, ପ୍ରକୃତରେ ସେ କ'ଣ ପାଇଁ ଆସିଥିଲେ, ତାଙ୍କ ପରିଚୟ କେଉଁଠି, ତାଙ୍କ ଘର କେଉଁଠି ଏବଂ କେଉଁ କାରଣ ଯୋଗୁଁ ଆସିଥିଲେ, କାହିଁକି ଏ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା।
ତେବେ ଯୁବକଙ୍କ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିଯିବେ ଏବଂ ପୁଣି ଥରେ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରାଯିବ। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।